ଗାଁରେ ପହଞ୍ଚୁନି ମୁଖ୍ୟମନ୍ତ୍ରୀ ବସ୍ ସେବା, ଯା ଆଶରେ ସମସ୍ୟା ଭୋଗୁଛନ୍ତି ଲୋକେ। ବାଙ୍କି ସବଡିଭିଜନ ଅନ୍ତର୍ଗତ ଡମପଡ଼ା ବ୍ଲକର ଗୋବିନ୍ଦପୁର, ଦୁଲଣାପୁର ଓ ତାଳବସ୍ତ ପଞ୍ଚାୟତର ଅନେକ ସ୍ଥାନରେ ଫେବୃଆରୀ 2024ରେ ନିର୍ମାଣ ହେଲା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଲାଗୁଥିଲା ବସ୍ ଆସିବ ଆଉ ଯାତାୟାତ ସୁଗମ ହେବ। ହେଲେ ଦେଢ଼ ବର୍ଷ ଭିତରେ ନା ଏଠାରେ ଗୋଟିଏ ଲକ୍ଷ୍ମୀ ବସ୍ ଅଟକିଛି, ନା ଷ୍ଟାଣ୍ଡରେ କେହି ଯାତ୍ରୀ ବସିବାର କିଏ ଦେଖିଛନ୍ତି। ଲୋକଙ୍କ ବଦଳରେ ଏହା ଏବେ ବୁଲା ଗାଈଗୋରୁଙ୍କ ରହଣି ସ୍ଥାନ ପାଲଟି ଯାଇଛି।
ଏପଟେ ହଳଦିଆ ଯାଏଁ ଆସୁଛି, କିନ୍ତୁ ଏଠି ଆମର କୁସୁନ୍ଦା ପଞ୍ଚାୟତ, ଦୋଲନାପୁର ପଞ୍ଚାୟତ ଆଉ ଅରପୁର ପଞ୍ଚାୟତ, ଏ ତିନିଟା ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଟୋଟାଲ ଚାଲିଲା ଦିନଠୁ ହିଁ ଏପଟେ ଚାଲୁନି କି ଆସିବାର ବି ଆମେ ଦେଖିନୁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଆଉ କଲେଜ ହେଉ, କାମରେ ହେଉ, ବାଙ୍କି ହେଉ, ଯୁଆଡ଼େ ଡମପଡ଼ା ହେଉ, ଜାତମୁଣ୍ଡି ହେଉ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆମ ଅରପୁର ବାସିନ୍ଦା।
ଏଠି କୌଣସି ଟୋଟାଲ୍ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆମେ ଦେଖିନୁ, ଏପର୍ଯ୍ୟନ୍ତ ଆସିନି ଟୋଟାଲ୍ ଏପର୍ଯ୍ୟନ୍ତ ବସ୍। ସେଥିରେ ଆଜ୍ଞା ବହୁତ ସୁବିଧା ହେବ, ଲୋକମାନେ ଉପକୃତ ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନି। ଏଇଠି ଡମପଡ଼ାରେ ଆସୁଛି, ସେକର ଲାଇନ୍ ସେ ହଳଦିଆ ପର୍ଯ୍ୟନ୍ତ ଆମ ସେକର ନାହିଁ, କିନ୍ତୁ ଏକରେ ଡମପଡ଼ାରେ ଆସୁଛି, କିନ୍ତୁ ଆମର ଏଠି ଆସିବାର ନାହିଁ। ଷ୍ଟାଣ୍ଡ ତିଆରି ସବୁ ହେଇଛି, କିନ୍ତୁ ବସ୍ ଆସିବାର ଟୋଟାଲ୍ ନାହିଁ। ଏଇଠୁ ଆସୁଛି 2-3 କିଲୋମିଟର ଆସୁଛି, ଡମପଡ଼ାରୁ ଯାଉଛି, କିନ୍ତୁ ତାଳବସ୍ତ କେବେ ଆସିନାହିଁ। ତାଳବସ୍ତ ବହୁତ ବଡ଼ ପଞ୍ଚାୟତ ଆଜ୍ଞା।
ପ୍ରତ୍ୟେକ ଦିନ ତିନୋଟି ପଞ୍ଚାୟତର ହଜାର ହଜାର ଲୋକ ବିଭିନ୍ନ ସରକାରୀ କାମରେ ବାଙ୍କିକୁ ଯିବାକୁ ପଡ଼ିଥାଏ। କିନ୍ତୁ ବସ୍ ସୁବିଧା ନଥିବାରୁ ଗାଡ଼ି ଭଡ଼ା କରି ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ ଲୋକମାନଙ୍କୁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପିଲା ଛୁଆ ଆମର ଯେକୌଣସି ଅସୁବିଧା ହେଲେ ଗୋଟେ ଭଡ଼ା କରିବୁ, ଗରିବ ଲୋକ ହେଲା, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଲକ୍ଷ୍ମୀ ବସ୍ର ସ୍ୱପ୍ନ ଆଜ୍ଞା ଆମେ ଦେଖିବାର ନାହିଁ, କେମିତିଆ ସେ ରୂପ ବି ଦେଖିବାର ନାହିଁ ଆଜ୍ଞା। ଆମେ ତ ଲକ୍ଷ୍ମୀ ବସ୍ ଶୁଣୁଛୁ, ଯାଉଛି ଡମପଡ଼ା ପର୍ଯ୍ୟନ୍ତ ଆସୁଛି, କିନ୍ତୁ ଆମେ ଲକ୍ଷ୍ମୀ ବସ୍ର ସ୍ୱପ୍ନ ତ ଆଉ ଦେଖିବାର ନାହିଁ, ଆଉ କ'ଣ ଜାଣିବୁ ଆଜ୍ଞା।
ଅନ୍ୟପଟେ ବାଙ୍କି ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା କହିଛନ୍ତି, ସମସ୍ୟା ବିଷୟରେ ମୁଁ ଅବଗତ ଅଛି। ଏନେଇ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ତେବେ ବାବୁଙ୍କ ଚେଷ୍ଟା କେବେ ଫଳପ୍ରଦ ହେବ ତାକୁ ହିଁ ଅପେକ୍ଷା।
ବାଙ୍କି ଡମପଡ଼ା ବ୍ଲକର ତିନୋଟି ପଞ୍ଚାୟତକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଗଡ଼ିନି, ଯାହାକୁ ନେଇ ପଞ୍ଚାୟତ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ତୁରନ୍ତ ଲକ୍ଷ୍ମୀ ବସ୍ ଚଳାଚଳ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବାବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।